ଦେଖନ୍ତୁ, ପରିସ୍ଥିତି ଏମିତି ହେଲା ଯେ ବୁଝାମଣା ହେଉଥିଲା, ମେଣ୍ଟ ହେଇପାରିଲାନି କିମ୍ବା ଆଗକୁ ହେବାର ସମ୍ଭାବନା ଅଛି, ଲୋକମାନଙ୍କୁ ବିଭ୍ରାନ୍ତ କରିବାର ପ୍ରଚେଷ୍ଟା କିମ୍ବା କୌଣସି କାରଣରୁ ମେଣ୍ଟ ହେଇପାରିଲାନି। ଏଭଳି ପରିସ୍ଥିତି ହେଲା ଯେ ଗୋଟେ ଜାତୀୟ ରାଜନୈତିକ ଦଳ 147ଟି ଆସନରେ 21ଟି ଆସନରେ ଟିକେଟ୍ ଦେବେ ବୋଲି ତାଙ୍କୁ ଟ୍ୱିଟ୍ କରିକି ଜନସାଧାରଣଙ୍କୁ କହିବାକୁ ପଡ଼ିଲା। ତା ଅର୍ଥ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ତାଙ୍କର ଡିସ୍କସନ୍ ଚାଲିଥିଲା, ଡିସ୍କସନ୍ ଫେଲିଓର ହେଲା। ଆଉ ଏଭଳି ଡିସ୍କସନ୍ ହେଇଥିଲା ଯାହାର ନିର୍ଯାସ ବାହାରି ପାରିଲାନି, ସେଇଟା ଜନସାଧାରଣ ଜାଣିଲେ। ସେଥିପାଇଁ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ବିଜେପି ଦଳକୁ ଯେଉଁଭଳି ଅକୁଣ୍ଠ ସାହାଯ୍ୟ କରିଛି ଏବଂ ବିଜେପି ଯେଉଁଭଳି ବିଜୁ ଜନତା ଦଳ ବିରୁଦ୍ଧରେ ସ୍ୱର ସବୁବେଳେ ଚୁପ୍ ରଖିଛି, ଏଥିରୁ ସ୍ପଷ୍ଟ ହେଉଛି ସେଠି କୌଣସି ନା କୌଣସି ଜାଗାରେ ସେମାନଙ୍କର ସମ୍ପର୍କ ଥିଲା। ମାନେ ନିର୍ଣ୍ଣାୟକ ଭୂମିକାରେ ଅଛନ୍ତି ଦୁଇଟି ଦଳରେ। ସେମାନେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ପ୍ରେସ୍ ବିବୃତ୍ତି ଦେଉଛନ୍ତି, ସେ ଜାଗାରେ ସ୍ପଷ୍ଟ ହେଇଛି ଯେ ନିଶ୍ଚିତ ଭାବେ ସେମାନଙ୍କ ଭିତରେ ଗୋଟେ ସାଣ୍ଠଗାଣ୍ଠ ଅଛି ଏବଂ ଓଡ଼ିଶାବାସୀ ଜାଣିଛନ୍ତି। ସେଥିପାଇଁ ଓଡ଼ିଶାବାସୀ ତାର ଏଇ ଯେଉଁ 2024 ନିର୍ବାଚନରେ ସେ ଯେଉଁ ଜିନିଷଟାକୁ ଉପଲବ୍ଧି କଲା ପରେ ଯେଉଁ ନିର୍ଣ୍ଣୟ ନେବେ, ତାହା ନିଶ୍ଚିତ ଭାବେ ଲୋକଲୋଚନକୁ 2024 ନିର୍ବାଚନ ପରେ ଜଣାପଡ଼ିବ। ଏବଂ କଂଗ୍ରେସ ନିଶ୍ଚିତ ଭାବେ ମେଣ୍ଟ ହେଉ ବା ନ ହେଉ, କଂଗ୍ରେସକୁ ଲୋକ ଏକମାତ୍ର ବିକଳ୍ପ ଭାବେ ଏବଂ ଜନତାର ସ୍ୱର ହିଁ କଂଗ୍ରେସ ବୋଲି ପ୍ରମାଣିତ ହେଲା।